ରିୟା, ଦେଖ, ମୁଁ ତୋ ପାଇଁ କେତେ ସୁନ୍ଦର ଜୁଏଲାରୀଟା ନେଇକି ଆସିଛି। ଭଲ ଲାଗୁଛି?
ବଢ଼ିଆ ହେଇଛି। ହେଲେ ଦିଦି, ତୁ ଏବେ ମୋତେ ଜମା ଡିଷ୍ଟର୍ବ କରନି। ଏ ଜୁଏଲାରୀ ଠାରୁ ବି ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ ମୁଁ କରିବାକୁ ଯାଉଛି, ଆଉ ସେଇ କାମଟା ହେଉଛି ନନ୍ଦିନୀକୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦେବା।
ତୁ ଠିକ୍ କହୁଛୁ ରିୟା। ଏବେ ରାଜ ଆଉ ତୋ ମଝିରୁ ସେ ନନ୍ଦିନୀ ହଟିଯିବା ତୋ ପାଇଁ ସବୁଠୁ ବଡ଼ କାମ। ହେଲେ ଏଇଟା କେମିତି ସମ୍ଭବ? ତୁ ଏ କଥା କେବେ ଭାବିଛୁ?
ସେ ନନ୍ଦିନୀର ବାଇକ୍ରୁ ତା ବ୍ରେକ୍ ତାରଟା ମୁଁ କାଟି ଦେଇଛି, ଆଉ ଏବେ ଯଦି ସେ ବାଇକ୍ ନେଇ ବାହାରକୁ ଗଲା, ତାହେଲେ ଭାବିନେ ତା ପୁରା ଖେଳ ଖତମ ହେଇଗଲା।
ରିୟା!
ହଁ, ମୋ ନାଁ ରିୟା, ମୁଁ ଭାରି ଜିଦିଆ। ନନ୍ଦିନୀକୁ ମୋ ରାସ୍ତାରୁ ହଟେଇବା ପାଇଁ ଦରକାର ପଡ଼ିଲେ ମୁଁ ସେଇ ଲେଭେଲ ଯାଇ ଯାଇପାରିବି ଯୋଉଟା ମଣିଷ ତ ମଣିଷ, ଭଗବାନ ବି କେବେ ଭାବି ପାରିନଥିବେ।
ହେଲେ ରିୟା!
ଦିଦି, ଜମା ଟେନସନ ନେନା। ମୁଁ ଯୋଉ କାମ କରିଛି ନା, ସେଟା କେହି ବି ଜାଣିପାରିବେନି, ଆଉ ସ୍ୱୟଂ ଭଗବାନ ଆସିଲେ ବି ନନ୍ଦିନୀକୁ ବଞ୍ଚେଇ ପାରିବେନି।
ହେ ଭଗବାନ, ମୋ ଗାଡ଼ିର ବ୍ରେକ୍ କାଇଁ ଧରୁନି?
ବସ୍ ଦିଦି, ତୁ ଆଉ କିଛି ସମୟ ଅପେକ୍ଷା କର, ଦେଖିବୁ ନନ୍ଦିନୀର ଆକ୍ସିଡେଣ୍ଟ ହେଇଛି ବୋଲି ଲୋକମାନେ ଆସି ଯଦି ଏଇ ଘରେ ନ କହିବେ, ତାହେଲେ ମୋ ନାଁ ଧରିବୁନି। ଆଉ ଏ ରାଜ ଭାଇ ଭାଉଜ ସହିତ ମିଶି ଯୋଉ ଦାନ୍ତ ଦେଖେଇ ହସୁଛନ୍ତି, ଦେଖିବୁ ଆଉ ଟିକେ ପରେ ତାଙ୍କ ହସ ଲିଭିଯିବ ଆଉ ଆଖିରୁ ଲୁହ ଝରିବ।
ଓ ମଉସା, ଟିକେ ସାଇଡ୍ ହେଇଯାଆନ୍ତୁ, ସାଇଡ୍ ହୁଅନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।